ଆମର ଦାବି ହେଉଛି ତୁରନ୍ତ ତା ପରିବାରକୁ ନ୍ୟାୟ ମିଳୁ, ନ୍ୟାୟିକ ତଦନ୍ତ ହେଉ। ନ୍ୟାୟିକ ତଦନ୍ତ ହେବା ସଙ୍ଗେ ସଙ୍ଗେ ଓଡ଼ିଶା ରାଜ୍ୟରେ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏ ହେଉଛି ଆମର ଦାବି।
ଆପଣ କହୁଛନ୍ତି ଯେ ସାରା ଓଡ଼ିଶାରେ ବର୍ତ୍ତମାନ ଚାଲିଛି ଗଣଦୁଷ୍କର୍ମ, ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ କଂଗ୍ରେସ ବାହାରି ଆସିଛି।
କଂଗ୍ରେସ ସୁରକ୍ଷା ଦେବା ପାଇଁ କେବଳ କଂଗ୍ରେସ ନୁହେଁ, ଯେତେ ବିରୋଧୀ ଦଳ ଅଛନ୍ତି ବର୍ତ୍ତମାନ ଭାରତ ବର୍ଷରେ, ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି ଏ ବିଜେପି ସରକାର ବିରୁଦ୍ଧରେ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ।
ସମସ୍ତେ ଏକତ୍ରିତ ହୋଇଛନ୍ତି ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ। ଆମ ସାଙ୍ଗରେ କମ୍ୟୁନିଷ୍ଟର ଆଉ ଜଣେ ଯୁବ ନେତା ବିଷ୍ଣୁ ଦାସ, କ'ଣ କହିବେ?
ମୁଁ ସିପିଆଇଏମ୍ର ତିହିଡ଼ି ଆଞ୍ଚଳିକ କମିଟି ସମ୍ପାଦକ ଏବଂ 8ଟି ବାମପନ୍ଥୀ ଦଳ ଏବଂ ମିଳିତ ବିରୋଧୀ ଦଳ ମଞ୍ଚ, ଜାତୀୟ କଂଗ୍ରେସ ସମସ୍ତେ ଆଜି ତିହିଡ଼ି ମାଟିରେ, ଯେଉଁ ବିପ୍ଳବୀ ମାଟି, ସେ ମାଟି ଉପରେ ଆମେ ଏକ ହେଇଛୁ ଯେ ସୌମ୍ୟଶ୍ରୀଙ୍କୁ ନ୍ୟାୟ ଦେବା ପାଇଁ। ଓଡ଼ିଶା ରାଜ୍ୟରେ ଏଫ୍ଏମ୍ କଲେଜରେ ଆଜି ଏବଂ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ମାନଙ୍କରେ ଆଜି ଛାତ୍ରୀମାନେ ଅସୁରକ୍ଷିତ। ଡବଲ ଇଞ୍ଜିନ୍ ସରକାର ସମୟରେ ଆଜି ଛାତ୍ରଛାତ୍ରୀମାନେ ଆଜି ଅସୁରକ୍ଷିତ। ସୁରକ୍ଷିତ ଦେବା ପାଇଁ ଓଡ଼ିଶା ରାଜ୍ୟରେ ଜନସାଧାରଣ ଏବଂ ସମସ୍ତେ ଏକଜୁଟ ହେଇଛନ୍ତି। କୃଷକ, ଛାତ୍ର ସମସ୍ତେ ଆଜି ଏକ ହେଇଛନ୍ତି ଲଢ଼େଇକି ରାଜରାସ୍ତାରେ। ଆମର ଦାବି ହେଉଛି ତୁରନ୍ତ ତା ପରିବାରକୁ ନ୍ୟାୟ ମିଳୁ, ନ୍ୟାୟିକ ତଦନ୍ତ ହେଉ। ନ୍ୟାୟିକ ତଦନ୍ତ ହେବା ସଙ୍ଗେ ସଙ୍ଗେ ଓଡ଼ିଶା ରାଜ୍ୟରେ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏ ହେଉଛି ଆମର ଦାବି।
ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବେ। କେବଳ ଏ ଦୁଇ ମନ୍ତ୍ରୀଙ୍କ କଥା କହୁନାହାନ୍ତି ଯେ ଓଡ଼ିଶାରେ ନାରୀମାନଙ୍କୁ ସୁରକ୍ଷା ଦେବେ। କ'ଣ କହିବେ ଆପଣ ବୟୋଜ୍ୟେଷ୍ଠ ଭାବରେ?
ଆଜି ବିଜେପି ସରକାର ରାଜ୍ୟ କ୍ଷମତାକୁ ଆସିଲା ପରେ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ, ତାର ଉଲ୍ଟା କାମ କରିବାରେ ଲାଗିଲେ। ସେ ସାଧାରଣ ଲୋକଙ୍କ ସ୍ୱାର୍ଥ ସୁରକ୍ଷା ଦେଖିବା ପରିବର୍ତ୍ତେ ଏ ରାଜ୍ୟର ସମସ୍ତ ଖଣି ଖାଦାନକୁ ସେଇ ଏକଚାଟିଆ ବୁଝୁଛନ୍ତି ଏବଂ ତାଙ୍କର ଶୁଣନ୍ତୁ, ତାକୁ କରିବାରେ ଚାଲିଥିଲେ।
ଆଜିର ବନ୍ଦ
କିନ୍ତୁ ଆଜି ଯେଉଁ ବନ୍ଦ ହେଇଛି, ଇଏ ବନ୍ଦ ହେଇଛି ନାରୀର ସୁରକ୍ଷା ଦାବି କରିକି। ଯେଉଁ ସୌମ୍ୟାଶ୍ରୀର ମୃତ୍ୟୁ ପରେ ପରେ କିଭଳି ଭାବେ ତାକୁ ଉପଯୁକ୍ତ କ୍ଷତିପୂରଣ ଦିଆଯିବ ଏବଂ ଏ ଘଟଣା ଆଉ ଭବିଷ୍ୟତରେ
ଆଜି ଦାବି ଉପସ୍ଥାପନ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ପ୍ରମୁଖ ଦାବି ଭାବେ ଏଠି ତିହିଡ଼ିରେ ଆଜି
ସମ୍ବିଧାନ ଉପରେ କ'ଣ କହିବେ? ସମ୍ବିଧାନ ଉପରେ ଯୋଉ ଚାପ
ସମ୍ବିଧାନକୁ ଏ ଯେଉଁ ବିଜେପି ସରକାର, ମୋଦି ସରକାର ସମ୍ବିଧାନକୁ ହତ୍ୟା କରିଚାଲିଛି।
ସମ୍ବିଧାନକୁ ହତ୍ୟା କରୁଛନ୍ତି। ଏ ସମ୍ବିଧାନର ସୁରକ୍ଷା ଦିଆଯିବ, ଏ ଦାବି ଏ ନେତାମାନେ କରୁଛନ୍ତି। ଭାରତବର୍ଷର ସମ୍ବିଧାନ ଏବେ ରୋଗଗ୍ରସ୍ତ ହୋଇପଡ଼ିଛି, କ'ଣ କହିବେ?
କହିବାକୁ ଚାହେଁ ଯେ ଯେଉଁ ଛାତ୍ରଟି ଆଜି ଏଫ୍ଏମ୍ କଲେଜର ନିଆଁରେ ପୋଡ଼ିକି ମଲା, କିନ୍ତୁ ସେ ନିଆଁରେ ପୋଡ଼ି ହେଇକି ମରି ନାହିଁ। କେହି କହିପାରିବେ ସେ ନିଆଁରେ ପୋଡ଼ିକି ମରିଛି? ଗଲାବେଳେ ପେଟ୍ରୋଲ ସାଙ୍ଗରେ ନେଇଥିଲା, ପେଟ୍ରୋଲ ଢାଳିଲା କିଏ, ଲଗେଇଲା କିଏ? ସିସିଟିଭିର ଇଏ ପର୍ଯ୍ୟନ୍ତ କୌଣସି ନାହିଁ।
ଏ ଦାବି
ସବୁ ଉଡ଼େଇ।